ମା ମାଝୀଗୌରୀଙ୍କ ପୀଠରେ ଶ୍ରୀ ଶ୍ରୀ ହନୁମାନଜୀଉଙ୍କ ଦ୍ୱାଦଶତମ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ପଞ୍ଚାୟତ ଅନ୍ତର୍ଗତ ମା ମାଝୀଗୌରୀଙ୍କ ପବିତ୍ର ପୀଠରେ ବଜରଙ୍ଗବଲି ଶ୍ରୀ ଶ୍ରୀ ହନୁମାନଜୀଉଙ୍କ ଦ୍ୱାଦଶତମ ମହାଯଜ୍ଞ ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଚଳିତ ମାସ 7 ତାରିଖଠାରୁ ଆରମ୍ଭ ହୋଇ 9 ତାରିଖ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ତପନ କୁମାର ଦାସ ତାଙ୍କର ଧର୍ମପତ୍ନୀ ପ୍ରମୀଳା ଦାସ କର୍ତ୍ତା କର୍ତ୍ତି ଓ ନଗେନ୍ଦ୍ର କୁମାର ସାହୁ ଉପକର୍ତ୍ତା ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ପ୍ରଦାନ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ସିଦ୍ଧେଶ୍ୱର ଦାସ ଓ ତାଙ୍କର ସହଯୋଗୀ ପଣ୍ଡିତମାନଙ୍କ ମନ୍ତ୍ରୋଚ୍ଚାରଣ ଓ ବେଦପାଠରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସଙ୍କଟମୋଚନ ହନୁମାନଙ୍କ କୃପାଲାଭ କରିବା ଆଶାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ, ଶ୍ରଦ୍ଧାଳୁ ଭକ୍ତ, ଭଗବତ ପ୍ରେମୀ ପୀଠସ୍ଥଳୀରେ ଉପସ୍ଥିତ ରହି ଆଶୀର୍ବାଦ ଭିକ୍ଷା କାମନା କରି ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦ ଲାଭ କରୁଥିବା ପରିଲକ୍ଷିତ ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଯଥା ଅଙ୍କୁରାରୋପଣ, ଦେବାଦେବୀ ପୂଜା, କଳସ ଅଧିବାସ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଓଡ଼ିଶାର ପ୍ରାକ୍ତନ କୃଷି ରାଷ୍ଟ୍ରମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ବ୍ଲକ ସମିତି ସଭ୍ୟ ସଂଘର ସଭାପତି ମଧୁସୂଦନ ବଳ, ବହୁ ସରପଞ୍ଚ, ସମିତି ସଭ୍ୟସଭ୍ୟା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ପୂର୍ଣ୍ଣାହୁତି ପରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ଭଗବତ ପ୍ରେମୀ ପ୍ରଭୁଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଶ୍ରୀଧର ବେହେରା, ଭାସ୍କର ମହାନ୍ତି, ବଟକୃଷ୍ଣ ବଳ, ସଚିଦାନନ୍ଦ ରାଉତ, ଉମେଶ ଚନ୍ଦ୍ର ବଳ ପ୍ରମୁଖ ଆନ୍ତରିକତାର ସହ ସାହାଯ୍ୟ ସହଯୋଗ କରିଥିଲେ। ଆସନ୍ତା ବର୍ଷ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆହୁରି ମହାସମାରୋହରେ ପାଳନ କରାଯିବ ବୋଲି କମିଟିର ସଦସ୍ୟ
ମୁଁ କର୍ତ୍ତା ଏଠିକାର। ନାଁ ହେଉଛି ମାନସ ଦାସ, ପତି ନାଁ ପ୍ରମିଳା ଦାସ।
କ'ଣ କହିବେ?
ଦୀର୍ଘ 12 ବର୍ଷ ହେଇଗଲା, 12 ବର୍ଷ ପଡ଼ିଲା, ଯାହାଫଳରେ କି ଏଠି ଏମିତି ଆକ୍ସିଡେଣ୍ଟ ହେଉଥିଲା, ଯାହାଫଳରେ କି ତ ବହୁତ ଆକ୍ସିଡେଣ୍ଟ ହେଉଥିଲା। ଏ ହନୁମାନ ଯଜ୍ଞ ହେବା ଦ୍ୱାରା ବହୁତ ଆକ୍ସିଡେଣ୍ଟ ପୁରା କମିଯାଇଛି।
ହନୁମାନଙ୍କର
ମହିମା ତ ଯେହେତୁ ମାଆଙ୍କ ପାଖରେ ଚଣ୍ଡୀ ଚାମୁଣ୍ଡା ତାଙ୍କ ରକ୍ତ ଖାଇ ଚାଲନ୍ତି, ମାଆଙ୍କ ପାଖରେ ଚଣ୍ଡୀ ଚାମୁଣ୍ଡା ସେମାନେ ରୁହନ୍ତି। ଯେହେତୁ ହନୁମାନଜୀ ବସିବା ପରେ 12 ବର୍ଷ ହେଇଗଲାଣି, ହନୁମାନ ବସିଲା ପରେ, ହନୁମାନ ବସିଲା ଭିତରେ ତା ଭିତରକୁ ଚଣ୍ଡୀ ଚାମୁଣ୍ଡା କେହି ପଶିପାରିବେନି। ସେଥିପାଇଁ ହନୁମାନ ବସିଲା ଦିନଠୁ ଏଠୁ ଚଣ୍ଡୀ ଚାମୁଣ୍ଡା ପଳେଇଲେ। ସେ ମାଆଙ୍କ ପାଖରେ ଯେଉଁ ଚଣ୍ଡୀ ଚାମୁଣ୍ଡା ଖାଉଥିଲେ, ରକ୍ତ ଖାଉଥିଲେ, ସେ ରକ୍ତ ଖାଇବା ବନ୍ଦ ହେଇଗଲା ହନୁମାନ ବସିବା ପରେ।
ବଡ଼ଚଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ମାଝୀଗୌରୀ।
ଏଠିକାର ଠାକୁରଙ୍କର ମା ମାଝୀଗୌରୀଙ୍କ ମହିମା ଅପାର ମହିମା। ଏଠି ବହୁତ ଭକ୍ତ ଆସନ୍ତି, ବହୁତ ଅଞ୍ଚଳରୁ ଆସେ। ଏ ହନୁମାନ ଯଜ୍ଞ ମଧ୍ୟ 12 ବର୍ଷ ହେଲା ହେଉଛି। ବହୁତ ଶ୍ରଦ୍ଧାଳୁ ଆସନ୍ତି, ହଜାର ହଜାର ଲୋକ ମଧ୍ୟ ଏଠି ପ୍ରସାଦ ସେବନ କରନ୍ତି। ମା ମାଝୀଗୌରୀଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ଓଡ଼ିଶା ଜାଣିଛି। ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଉଥିଲା, ତାର ମଧ୍ୟ ବନ୍ଦ ହେଇଛି ଠାକୁରାଣୀଙ୍କ ପ୍ରତିଷ୍ଠା ହେଲା ପରେ। ଯେଉଁମାନେ ଠାକୁର ପ୍ରତିଷ୍ଠା କରିଥିଲେ, ଜଣେ ମଥୁର ଡ୍ରାଇଭର ବୋଲିକିରି, ସେ ଆଣି ଏଠି ମା ମାଝୀଗୌରୀ ଆନ୍ଧ୍ରର ଦେବୀ ଏଠି ଆଣି ପ୍ରତିଷ୍ଠା କରିଥିଲେ ଜଣେ ଡ୍ରାଇଭର। ଯାହାଫଳରେ ଏଠି ପ୍ରବଳ ପ୍ରତିଦିନ 2 ଜଣ 4 ଜଣ ଲେଖା ମରୁଥିଲେ। ଯାହାକି ଇଏ ମା ପ୍ରତିଷ୍ଠା ହେବା ଦିନଠାରୁ ଏଠାରେ କୌଣସି ଧକ୍କା ହେଇନାହିଁ। ଏ ଯଜ୍ଞ ମଧ୍ୟ ପରବର୍ତ୍ତୀ ସମୟରେ ଯଜ୍ଞ ହେଇଛି। ଏ ଯଜ୍ଞ ଆହୁରି ଆଗକୁ ଯିବ, ଆର ଯଜ୍ଞର ଉନ୍ନତି କାମନା କରୁଛି।
ମାଙ୍କର ମା ମାଝୀଗୌରୀ ପୀଠ ପରବର୍ତ୍ତୀରେ ସଙ୍କଟ ମୋଚନ ହନୁମାନଙ୍କର ମୂର୍ତ୍ତି ହେଇଛି। ଜଗନ୍ନାଥଙ୍କ ମଧ୍ୟ ପୂଜା ଆରାଧନା ହେଉଛି, ପ୍ରଭୁ ରାମଚନ୍ଦ୍ରଙ୍କର ହେଉଛି। ଏଇଭଳି ଭାବରେ ଏକ ଶକ୍ତିପୀଠ ଭାବରେ ଏ ସମଗ୍ର ବଡ଼ଚଣା ଅଞ୍ଚଳରେ ସମସ୍ତଙ୍କ ପାଖରେ ଜଣାଶୁଣା ହେଇସାରିଛି। 12 ବର୍ଷ ଧରି ଏ ଯଜ୍ଞ ଅନୁଷ୍ଠାନ ହେଉଛି। ପ୍ରଥମେ ମାଆଙ୍କ ଆଶୀର୍ବାଦ କାମନା କରିବି। ସଙ୍କଟ ମୋଚନ ହନୁମାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କିଭଳି ଭାବରେ ଆସି ସମସ୍ତଙ୍କ ଉପରେ ଅଜାଡ଼ି ହୋଇ ପଡ଼ୁ ଏବଂ ଯେଉଁମାନେ ଯଜ୍ଞର କର୍ମକର୍ତ୍ତା ଅଛନ୍ତି, ତାଙ୍କ ନିଷ୍ଠା ଏବଂ ସାଧନା ବଳରେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଏବଂ ଏ ଅନୁଷ୍ଠାନ ଜଗତର ଯଜ୍ଞଟି ଯେଉଁ ହେବ, ସେ ଜଗତର କଲ୍ୟାଣ ହେବ, ବଡ଼ଚଣାବାସୀ ସମେତ ସାରା ରାଜ୍ୟର କଲ୍ୟାଣ ହେବ।
ଆପଣଙ୍କର ବଡ଼ଚଣାବାସୀଙ୍କ
ବଡ଼ଚଣାବାସୀଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ଅଛି।
ମୁଁ ତାଙ୍କର ଅକିଞ୍ଚନ ହେଇକିରି ସେବା କରୁଥିଲି ଏବଂ ସେ ସେବାର ଧାରାରେ କୌଣସି ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପଡ଼ିବ ନାହିଁ।